ଢେଙ୍କାନାଳ ଜିଲ୍ଲା ଉଡ଼ାପଡା ବ୍ଲକ କଟାବଣିଆ ଥାନା କମଳାଙ୍ଗ ଗ୍ରାମପଞ୍ଚାୟତରେ ବେଶ ଧୁମଧାମର ସହ ପାଳନ ହେଉଛି ମହାଶିବରାତ୍ରି। ତେବେ ଏହି ଶିବରାତ୍ରିରେ ଆପଣଙ୍କ ଦିନ କେମିତି କଟିବ, ଶୁଣି ନିଅନ୍ତୁ ପଣ୍ଡିତଙ୍କ ଠାରୁ।
କେତେ ବର୍ଷ ହେଲାଣି ଆରମ୍ଭ କଲେନି ଜଗନ୍ନାଥ ମନ୍ଦିର ପୂଜା?
ବିଗତ 4.5 ବର୍ଷ ଧରି ଜଗନ୍ନାଥଙ୍କ ଅନୁଷ୍ଠାନ ଚାଲୁଅଛି।
କେଉଁ ସ୍ଥାନ?
କମଳେଶ୍ୱର, କମଳାଙ୍ଗ ଗ୍ରାମର କମଳେଶ୍ୱର ପୀଠରେ ଚାଲୁଅଛି।
ଏଇଟା ଆଉ କି କି ମନ୍ଦିର ସବୁ ଅଛି?
ଶନୀଶ୍ୱରଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ତାପରେ ଆମର ଧବଳେଶ୍ୱରଙ୍କ ପୀଠ ଏବେ ହେଇଛି ନୂଆ।
ମନ୍ଦିର ଇଏ କହିହେବ।
କେତେ ପ୍ରକାର ସବୁ ଠାକୁର ଅଛନ୍ତି?
ଏବେ ମୁଖ୍ୟ ଆମର ହେଉଛନ୍ତି କମଳେଶ୍ୱର ମହାଦେବ ମୁଖ୍ୟ, ତାପରେ ଗାଁରେ ଦୁର୍ଗା ଦେବୀ ଠାକୁରାଣୀ ଆଉ ହନୁମାନଜୀଙ୍କର ମନ୍ଦିର ଏବେ ହେଇଗଲାଣି ପ୍ରାୟ 15 ବର୍ଷ ଭଳିଆ, 20 ବର୍ଷ ଭଳିଆ ହେବ। ହନୁମାନ ଠାକୁରଙ୍କର ମନ୍ଦିର ବି ହେଇଛି। ଆଉ ତାପରେ ଆମର କପିଳେଶ୍ୱର ଠାକୁରଙ୍କର ନଦୀ ଖଣ୍ଡିରେ ଆବିର୍ଭାବ କପିଳେଶ୍ୱର ଠାକୁର। ଆମର ସେବାସୀ ଭାଇ ଜଣେ ଯାଇଥିଲେ, ସେ କ'ଣ ନାଗ ସାପ ଦେଖିଲେ, ଗୋଟେ ପଥର ଥିଲା, ସେ ପଥର ସେ ନାଗ ଆଉଟରେ ଗଲା ନାହିଁ। ସେ ସେବାସୀ ଭାଇମାନେ ଡକାଡକି ହେଇ ନାମ କୀର୍ତ୍ତନ କରି ଗାଁ ଲୋକ କିଛି ଡାକି ସେ ପୂଜା ପାଠ କରି ବର୍ତ୍ତମାନ କପିଳେଶ୍ୱର ମନ୍ଦିର ବି ନଦୀ ଖଣ୍ଡିରେ ତିଆରି ଚାଲିଛି। ଆଉ ସେ ଏଇ ଅବସ୍ଥାରେ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ହୋଇପାରୁନି ମନ୍ଦିର।
ଜାଗର ଦିନରେ କ'ଣ ସବୁ ଚାଲିଛି ବର୍ତ୍ତମାନ?
ଜାଗର ଦିନରେ ଏଇଠି ଆମର ତ ସେବାସୀ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗ, ଗାଁ ଲୋକଙ୍କର ଭଲ ମନ୍ଦ ସବୁ ଜିନିଷ ଜାଗର ହେଉଛି। ଆଉ ଆମର ସନ୍ଧ୍ୟା ସମୟରେ ନାମ କୀର୍ତ୍ତନ ହେବ, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ସକାଳ 5:30ରୁ ଆରମ୍ଭ।
ତମ ନାଁଟା? ଘର? କେତେ ବର୍ଷ ହେଲା ପୂଜା କଲଣି?
ପୂଜା ମୁଁ କରିବାରେ 30 ବର୍ଷ।
ତମ ନାଁଟା?
ସନ୍ତୋଷ କୁମାର ମହାପାତ୍ର, ଘର କାଳିଆପେଳା।
କେତେ ବର୍ଷ ପୂଜା କଲଣି ଏଇଟା?
ପୂଜା କରିବାରେ ଆଗରୁ ଆମର ପିତୃ ପିତାମାନେ 300 ବର୍ଷ ପୂର୍ବରୁ ବି ତା କାର୍ଯ୍ୟକ୍ରମ କରୁଥିଲେ। ଏବେ ତାଙ୍କ ଦେହତ୍ୟାଗ ପରେ ମାନେ ଦାୟିତ୍ୱ ଭଲ ମନ୍ଦ କିଛି ବୁଝାବୁଝି କରୁଛି। ପ୍ରଭୁଙ୍କର ଅନୁଷ୍ଠାନ ଚାଲିଛି।
Bureau report, state news Odia.